TET paper 2ର ପେଡ଼ାଗୋଗି ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଗି ଯେଉଁ ପେପର୍ ଅଛି, ସେଥିର ସିଲାବସ୍ ୱାଇଜ୍ ଆମେ ସବୁତକ ୟୁନିଟ୍ କମ୍ପ୍ଲିଟ୍ କରିଥିଲେ। ତ ସବୁ ୟୁନିଟ୍ ସରିଲା ପରେ ଆମେ ଏବେ ତାର ଯେଉଁ ପାଞ୍ଚଟି ସେଟ୍ ଅଛି, ସେ ସେଟ୍ ପ୍ରାକ୍ଟିସ୍ କରିବା। ୱାନ୍ର ଦେଖ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ଡିମ୍ବକୋଷଟି ଧୀରେ ଧୀରେ ବୃଦ୍ଧି ପାଇ ଗର୍ଭସଞ୍ଚାରର କେତେ ଦିନ ପରେ ଏକ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୁଏ? କହିଲା କି ଯେଉଁ ଡିମ୍ବକୋଷଟି ଧୀରେ ଧୀରେ ବୃଦ୍ଧି ପାଇ କେତେ ଦିନ ଟାଇମ୍ ଲାଗେ ଏକ ପୂର୍ଣ୍ଣାଙ୍ଗ ଶିଶୁ ହେବାକୁ? ଏହାର ଆନ୍ସର୍ ହେବ 280 ଦିନ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଗର୍ଭଧାରଣ କରିଥିବା ଡିମ୍ବାଣୁ ବା ଭ୍ରୂଣର ସାଧାରଣତଃ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? କହିଲା କି ଗର୍ଭଧାରଣ କରିଥିବା ଡିମ୍ବାଣୁ ବା ଭ୍ରୂଣର ସାଧାରଣତଃ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? ଆନ୍ସର୍ ହେବ 23 ଯୋଡ଼ା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାର ବିକାଶ ଅଟେ? କହିଲେ କି ଯଦି ଗୋଟେ ପିଲା ତା ନିଜ ଦଳର ସେ ସହଯୋଗ ଆଶା କରିବ ବା ସ୍ନେହ ମମତା ପାଇବା ପାଇଁ ଆଶା କରିବ, ଏହା କେଉଁ ପ୍ରକାର ବିକାଶ ତାର ଡେଭଲପ୍ ହୋଇଛି ବୋଲି ଧରାଯିବ? କେଉଁ ବିକାଶ, କେଉଁ ପ୍ରକାର ବିକାଶ ବୋଲି କୁହାଯିବ? ତ ଏହାର ହେଉଛି ସାମାଜିକ ବିକାଶ ବୋଲି କୁହାଯିବ। ଆନ୍ସର୍ ହେବ ସାମାଜିକ ବିକାଶ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ବୌଦ୍ଧିକ ବିକାଶର ଅନ୍ୟ ନାମ ହେଉଛି ଜ୍ଞାନାତ୍ମକ ବିକାଶ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା, ମାନେ ଲେହି କ'ଣ କହିଛନ୍ତି? ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା କ'ଣ ହୁଏ? ଶିଶୁର ବୃଦ୍ଧାଙ୍କ ବୃଦ୍ଧି ପାଏ। ତ ଲେହି କହିଛନ୍ତି କି ସୁସ୍ଥ ବାତାବରଣ ଦ୍ୱାରା ଶିକ୍ଷା ଦେଲେ ଶିଶୁର କ'ଣ ଲାଭ ହୁଏ? ଶିଶୁର ବୃଦ୍ଧାଙ୍ଗ ବୃଦ୍ଧି ପାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ଆଡୋଲେସେନ୍ସ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଆଡୋଲେସେନ୍ସ ଶବ୍ଦରୁ ଆସିଅଛି। ଏହାର ସ୍ପେଲିଂ ବି ଭଲସେ ଦେଖିକି ମନେ ରଖିଦେବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ପିଆଜେଙ୍କ ଉପଯୋଜନା ପ୍ରକ୍ରିୟାରେ କେତୋଟି ଦିଗ ଅଛି? ପିଆଜେଙ୍କ ଉପଯୋଜନା ପ୍ରକ୍ରିୟାରେ ଆନ୍ସର୍ ହେଉଛି ଦୁଇଟି ଦିଗ ଅଛି। ନେକ୍ସଟ 8 ନମ୍ବର, ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? କହିଲା କି ଯେଉଁ ସାମାଜିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ହେଉଛନ୍ତି କିଏ? ଏହାର ଆନ୍ସର୍ ହେବ ଭାଇଗୋଟସ୍କି। 9 ନମ୍ବର କ୍ୱେଶ୍ଚନ୍, ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା। ତ କହିଲା କି ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କର ଭୂମିକା କ'ଣ? ଶିକ୍ଷାର୍ଥୀର ସହଯୋଗୀ, ଜଣେ ସହାୟକ, ଶିକ୍ଷାର ପରିବେଶ ସୃଷ୍ଟିକାରୀ, ଉପରୋକ୍ତ ମଧ୍ୟରୁ ସମସ୍ତ। ଏହାର ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ ସମସ୍ତ। କାହିଁକିନା ଯେତେବେଳେ ଗୋଟେ ଶିକ୍ଷକ ନିଜର ଜ୍ଞାନ ବାଣ୍ଟନ୍ତି, ସେତେବେଳେ ସେ ଶିକ୍ଷାର୍ଥୀର ସହଯୋଗୀ ଭାବେ, ଜଣେ ସହାୟକ ଭାବେ, ଶିକ୍ଷାର ପରିବେଶ ସୃଷ୍ଟିକାରୀ, ଶିକ୍ଷା କେତେ କେଉଁ ପରିବେଶରେ ଠିକ୍ ହେଇପାରିବ ତ ତାକୁ ବି ସେ ଦେଖନ୍ତି। ସେଥିପାଇଁ ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ଏହା ଜ୍ଞାନ ସଂରଚନାର କେଉଁ ଦିଗ? କହିଲା କି ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ଏହା ଜ୍ଞାନ ସଞ୍ଚରଣର ସାମାଜିକ ଦିଗ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁକରଣର ନିୟମ ଅଟେ? ଅନୁକରଣର ସମସ୍ତ ଗୁରୁ ଅନ୍ୟଠାରୁ ଆସିଥାଏ। ଅନୁକରଣର ଶୀଘ୍ର ବୃଦ୍ଧିପ୍ରାପ୍ତି ହୋଇଥାଏ। ଏହା ମନ ଭିତରୁ ସୃଷ୍ଟି ହୋଇ ବାଲ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୁଏ। ଉପରୋକ୍ତ ମଧ୍ୟରୁ ସମସ୍ତ। ଦେଖ, ଅନୁକରଣ ମିନ୍ସ ଆମେ ଜଣଙ୍କୁ ଦେଖିକି ତାହା ପରି କରିବା, ତ ତାକୁ କୁହନ୍ତି ଅନୁକରଣ। ତ ଦେଇଛି ଅନୁକରଣର ନିୟମ କେଉଁଟା? ତ ସବୁତକ ଅନୁକରଣର ନିୟମ ଅଟେ, କାହିଁକିନା ଅନୁକରଣ ସମସ୍ତଙ୍କ ଠାରୁ, ସମସ୍ତ ଗୁଣ ବା ଗୁଣ ହେଲା ଅନ୍ୟଠାରୁ ଆସିଥାଏ। ଜଣକୁ ଆମେ ଅନୁକରଣ କରି ତା ପରି ହେବା ପାଇଁ କପି କରନ୍ତି। ଅନୁକରଣ ଶୀଘ୍ର ବୃଦ୍ଧି ପ୍ରାପ୍ତ ହୋଇଥାଏ। ଏହା ମନ ଭିତରୁ ସୃଷ୍ଟି ହୋଇ ବାଲ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୁଏ। ଏଗୁଡ଼ାକ ସବୁତକ ଠିକ୍। ତ ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ ସମସ୍ତ, ଉପରୋକ୍ତ ସମସ୍ତ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଅନୁକରଣ ପ୍ରକ୍ରିୟା ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷା ଶିଶୁଟି ଗାଇଥାଏ? ଦେଖ, ଅନୁକରଣ ପ୍ରକ୍ରିୟା ଦ୍ୱାରା ଭାଷା ଶିକ୍ଷଣ, ଦକ୍ଷତା ଶିକ୍ଷଣ, ସଂସ୍କୃତି ସଂରକ୍ଷଣ, ଏ ସମସ୍ତ ସବୁତକ ଅନୁକରଣ ପ୍ରକ୍ରିୟାରେ ଯାଉଛି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଏକଲବ୍ୟଙ୍କର ଧନୁର୍ବିଦ୍ୟା ଶିକ୍ଷା ଏହା କେଉଁ ଅନୁଭୂତି ଶିକ୍ଷଣର ଅନ୍ତର୍ଗତ? ଯେଉଁ ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା ଏହା କେଉଁ ଅନୁଭୂତି ଶିକ୍ଷଣର ଅନ୍ତର୍ଭୁକ୍ତ? ଏହା ହେଉଛି ପର୍ଯ୍ୟବେକ୍ଷଣ। ନେକ୍ସଟ, ଶିଶୁଟି ପ୍ରଥମେ କେଉଁଠାରୁ ଶିକ୍ଷା ଆରମ୍ଭ କରେ? ଏହାର ଆନ୍ସର୍ ହେବ ପରିବାର।
ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ବଂଶ ପରମ୍ପରା, ପୂର୍ବଜ୍ଞାନ, ଅଭିଜ୍ଞତା, ଶାରୀରିକ ସ୍ୱାସ୍ଥ୍ୟ। ତ ଶିକ୍ଷଣକୁ କିଏ ପ୍ରଭାବିତ କରେ? ଏହାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ସବୁତକ ଶିକ୍ଷଣକୁ ପ୍ରଭାବିତ କରେ। ଯେମିତି ଜଣେ ଶାରୀରିକ ଅସୁସ୍ଥ ଥିଲେ ସେ କ'ଣ ଶିକ୍ଷା ଠିକ୍ ଭାବେ ଗ୍ରହଣ କରିପାରିବ? ତ ହେବନି। ତ ଶାରୀରିକ ସ୍ୱାସ୍ଥ୍ୟ ବି ଇମ୍ପୋର୍ଟାଣ୍ଟ, ପୂର୍ବଜ୍ଞାନ, ଅଭିଜ୍ଞତା, ପୂର୍ବରୁ କିଛି ଜାଣିଥିବା ବି ଦରକାର, ବଂଶ ପରମ୍ପରାରେ ବି ଆସେ। ତ ଏହାର ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ ସମସ୍ତ, ଉପରୋକ୍ତ ସମସ୍ତ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ବାଳକମାନେ ବାଳିକାମାନଙ୍କ ଠାରୁ କେଉଁ କ୍ଷେତ୍ରରେ ଧୁରନ୍ଧର ଅଟନ୍ତି? ବାଳକମାନେ ବାଳିକାମାନଙ୍କ ଠାରୁ ଗଣିତ କ୍ଷେତ୍ରରେ ଧୁରନ୍ଧର ଅଟନ୍ତି। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଳୟ ଶିକ୍ଷଣ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଦ୍ୟାଳୟ ଶିକ୍ଷଣ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ 18 ନମ୍ବର, ଭାରତରେ ସମୁଦାୟ ଜନସଂଖ୍ୟାର କେତେ ପରିମାଣ ନିରକ୍ଷର ନାରୀମାନଙ୍କ ସଂଖ୍ୟା ଅଟେ? କହିଲେ କି ଭାରତର ସମୁଦାୟ ଜନସଂଖ୍ୟାର ମାନେ କେବଳ ନାରୀମାନେ କେତେ ପ୍ରତିଶତ ନିରକ୍ଷର ଅଟନ୍ତି? ଏହାର ଆନ୍ସର୍ ହେବ 70 ନିୟୁତ। ନେକ୍ସଟ 19 ନମ୍ବର, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର କେଉଁ ଦିଗକୁ ଜାଣିବା ଦରକାର? ଯେତେବେଳେ ଗୋଟେ ଶିକ୍ଷକ ଶିକ୍ଷାର୍ଥୀର ସଫଳ ରୂପାୟନ ପାଇଁ ତାର କେଉଁ ଦିଗକୁ ସବୁ ଜାଣିବ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ହେଲା? ତ ଦେଖ, ଆଉଥରେ କହିଲା କି ଶିକ୍ଷାର୍ଥୀ କୈନ୍ଦ୍ରିକ ହେଲା ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର କେଉଁ ଦିଗ ଗୁଡ଼ିକୁ ଜାଣିବା ଦରକାର? କହିଲେ କି ମାନେ ଜଣେ ଟିଚର୍ସ ଶିକ୍ଷାର୍ଥୀ କୈନ୍ଦ୍ରିକରେ ସେ ତାକୁ ସଫଳ କରିବା ପାଇଁ ତାର କେଉଁ ରୂପକୁ ସବୁ ଜାଣିବା ଦରକାର? ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି ଜାଣିବା ଦରକାର, ବୈଜ୍ଞାନିକ ସାମର୍ଥ୍ୟ, ଅଭିପ୍ରେରଣା, ଉପରୋକ୍ତ ସମସ୍ତ। ତାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀ ଶିକ୍ଷାର୍ଥୀର ସାତ ପ୍ରକାର ମାନସିକ ସାମର୍ଥ୍ୟ ଉପରେ ଆଲୋଚନା କରିଥିଲେ? କିଏ ଶିକ୍ଷାର୍ଥୀର ସାତ ପ୍ରକାର ମାନସିକ ସାମର୍ଥ୍ୟ ଉପରେ ଆଲୋଚନା କରିଥିଲେ? ଏହାର ଆନ୍ସର୍ ହେବ ଗାର୍ଡନର। ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାର୍ଡନର। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀଙ୍କ ମତ ଅନୁସାରେ ଶିକ୍ଷାଦାନର ଶିକ୍ଷାର୍ଥୀମାନଙ୍କ ପ୍ରତ୍ୟେକ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ? ଏଇଟା କିଏ କହିଥିଲେ? ମାନେ ଶିକ୍ଷାର୍ଥୀମାନଙ୍କର ଅନୁଭୂତି ମାନେ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ, ଏହା କହିଥିଲେ ଏଡଗାର ଡେଲ୍ କହିଥିଲେ। ନେକ୍ସଟ 22 ନମ୍ବର, ଏଡଗାର ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରେ ସୂଚିତ ସର୍ବୋଚ୍ଚ ସ୍ଥାନରେ କ'ଣ ଅଛି? ସର୍ବୋଚ୍ଚ ସ୍ଥାନରେ ପ୍ରତ୍ୟକ୍ଷ ଅନୁଭୂତି ଅଛି। ନେକ୍ସଟ 23 ନମ୍ବର, ପାଠ୍ୟକ୍ରମ ପ୍ରସ୍ତୁତିର ନିୟମ ନିମ୍ନଲିଖିତ ମଧ୍ୟରୁ କେଉଁଟି? ପାଠ୍ୟକ୍ରମ ପ୍ରସ୍ତୁତିର ନିମ୍ନଲିଖିତ ମଧ୍ୟରୁ କେଉଁ ତା ନିୟମ ଗୁଡ଼ାକ କ'ଣ? ଶିଶୁ କୈନ୍ଦ୍ରିକ ନିୟମ, କର୍ମକୈନ୍ଦ୍ରିକ ନିୟମ, ନମନୀୟତା ନିୟମ, ଉପରୋକ୍ତ ସମସ୍ତ। ଯଦି ପାଠ୍ୟ ପ୍ରସ୍ତୁତି କରାଯିବ ତ ଏ ସବୁ ଗୁଡ଼ାକ ହିଁ ଲକ୍ଷ୍ୟ କରାଯିବ। ତାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ନେକ୍ସଟ 24 ନମ୍ବର, ବିଦ୍ୟାଳୟରେ ସାଧାରଣ କିମ୍ବା ଯୋଜନାବଦ୍ଧ ଅନୁଭୂତିର ସାମଗ୍ରିକ ରୂପ ପାଠ୍ୟକ୍ରମରେ ପ୍ରତିଫଳିତ ହେବା ବିଧେୟ, ଏହା କେଉଁ ଆୟୋଗଙ୍କ ମତ? କହିଲା କି ମାନେ କେଉଁ ଆୟୋଗ ମତ ଦେଇଥିଲେ ବିଦ୍ୟାଳୟ ସାଧାରଣ ବା ଯୋଜନାବଦ୍ଧ ଅନୁଭୂତିରେ ସାମଗ୍ରିକ ରୂପେ ପାଠ୍ୟକ୍ରମର ପ୍ରତିଫଳିତ ହେବା ବିଧେୟ, ଏହା କିଏ କହିଥିଲେ? ମାନେ କେଉଁ ଆୟୋଗ ମତ ଦେଇଥିଲେ? ଏହା ମାଧ୍ୟମିକ ଶିକ୍ଷା ଆୟୋଗ ମତ ଦେଇଥିଲେ। ନେକ୍ସଟ 25 ନମ୍ବର, ପରୀକ୍ଷଣ କେତେ ପ୍ରକାରର? ପରୀକ୍ଷଣ ହେଉଛି ତିନି ପ୍ରକାରର। 26 ନମ୍ବର, ରାଜ୍ୟର ଜିଲ୍ଲା ବା ଏକ ଅଞ୍ଚଳର ସମସ୍ତ ବିଦ୍ୟାଳୟମାନଙ୍କରେ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାଙ୍କ ପାଇଁ କେଉଁ ପରୀକ୍ଷଣ ବ୍ୟବହାର କରାଯାଏ ତାହାକୁ କହିଲା କି ରାଜ୍ୟ ହେଉ, ଜିଲ୍ଲା ବା ସମସ୍ତ ଅଞ୍ଚଳର, ମାନେ ଏକା ସାଙ୍ଗର ଗୋଟିଏ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାଙ୍କ ପାଇଁ ଯେଉଁ ପରୀକ୍ଷା ବ୍ୟବହାର କରାଯାଏ ତାହା କ'ଣ କୁହାଯାଏ? ଯେମିତି 10th exam ସବୁ ଅଞ୍ଚଳର, ସବୁ ଜିଲ୍ଲାର ତ ପାଖାପାଖି ଏକା ଟାଇମ୍ର ହୁଏ, ତ ଏହାକୁ ମାନକୀକୃତ ପରୀକ୍ଷଣ ବୋଲି କୁହାଯାଏ। ଆନ୍ସର୍ ହେଉଛି ମାନକୀକୃତ ପରୀକ୍ଷଣ। ନେକ୍ସଟ 27 ନମ୍ବର, କେଉଁ ସଂଗଠନବାଦ ତତ୍ତ୍ୱ ଅନୁଯାୟୀ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବରେ ଆଦାନ କରି ଜ୍ଞାନ ସଂଗଠନ ହୋଇଥାଏ? କହିଲା କି କେଉଁ ସଂଗଠନବାଦ ତତ୍ତ୍ୱ ଅନୁଯାୟୀ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବରେ ଆଦାନ କରି ଜ୍ଞାନ ସଂଗଠନ ହୋଇଥାଏ? ଏହାର ଆନ୍ସର୍ ହେଉଛି ସାମାଜିକ। କେଉଁ ସଂଗଠନବାଦ? ସାମାଜିକ ସଂଗଠନବାଦ ତତ୍ତ୍ୱ ଅନୁଯାୟୀ। ତ ସାମାଜିକ ପରିସ୍ଥିତି ଦେଇଛି, ତାର ଆନ୍ସର୍ ହେଉଛି ସାମାଜିକ ସଂଗଠନ ତତ୍ତ୍ୱ ଅନୁଯାୟୀ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବରେ ଆଦାନ କରି ଜ୍ଞାନ ସଂଗଠନ ହୋଇଥାଏ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣ କାର୍ଯ୍ୟର କେତୋଟି ଉପାଦାନ ଥାଏ? ଶିକ୍ଷଣ କାର୍ଯ୍ୟରେ ଚାରୋଟି ଉପାଦାନ ଥାଏ। 29 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? ମଡେଲ ହେଉଛି ଗୋଟେ ଅଣପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ। ଆନ୍ସର୍ ହେବ ମଡେଲ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶିକ୍ଷାର ଅଧିକାର ଅଧିନିୟମ 2009ରେ କେଉଁ ଧାରାରେ ଶିକ୍ଷକ ପାଠ୍ୟକ୍ରମ ପରିଚାଳନା କରିବା ସହ ସମ୍ପୂର୍ଣ୍ଣ କରିବା ଆବଶ୍ୟକ ବୋଲି ଉଲ୍ଲେଖ ଅଛି? କହିଲା କି ମାନେ ଶିକ୍ଷା ଅଧିକାର ଅଧିନିୟମ ଯେଉଁ 2009 ମସିହାରେ ଅଛି, ତାର କେଉଁ ଧାରାରେ ଶିକ୍ଷକ ପାଠ୍ୟକ୍ରମ ପରିଚାଳନା କରିବା ସହ ସମ୍ପୂର୍ଣ୍ଣ କରିବେ ଆବଶ୍ୟକ ବୋଲି ଉଲ୍ଲେଖ ଅଛି? ମାନେ ଶିକ୍ଷକଙ୍କ ଉପରେ ସବୁ ଦାୟିତ୍ୱ ଦିଆହେଇଛି, କେଉଁ ଧାରାରେ? ଧାରା 24। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଥିଲା।
ସେଟ୍ 2 ପ୍ରାକ୍ଟିସ୍ କରିବା। ଦେଖ, ସେଟ୍ 2ର ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ସବୁ କାର୍ଯ୍ୟରୁ ବିଭିନ୍ନ ଆବେଗର ସୂଚନା ମିଳିଥାଏ? ମାନେ କେଉଁ କାର୍ଯ୍ୟରୁ ଆମେ ବିଭିନ୍ନ ପ୍ରକାର ଆବେଗ ପାଇଥାଉ? ଶରୀରର ଅଙ୍ଗଭଙ୍ଗୀ, ଶାରୀରିକ କ୍ରିୟା, କଥାବାର୍ତ୍ତା। ତ ଏ ସମସ୍ତରୁ ଆମେ ବିଭିନ୍ନ ପ୍ରକାର ଆବେଗ ପାଇଥାଉ। ତ ଏହାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ କୈଶୋର ଅବସ୍ଥାରେ କେଉଁ ସବୁ ଆବେଗ ବିକାଶର ଲକ୍ଷଣ ଅଟେ? କହିଲେ କି ଯେଉଁ ପ୍ରାକ୍ କୈଶୋର ଅବସ୍ଥାରେ ଆମର କେଉଁ କେଉଁ ଆବେଗ ଗୁଡ଼ିକ ବିକାଶ ଲାଭ କରିଥାଏ ବା ବିକାଶର ଲକ୍ଷଣ ଅଟେ? ମନୁଆ ଭାବ, ରୁଷିବା, ହଠାତ୍ ରାଗିଯିବା। ତ ପ୍ରାକ୍ କୈଶୋର ଅବସ୍ଥାରେ ଏଇସବୁ ଘଟିଥାଏ, ଏଇସବୁ ଆବେଗର ବିକାଶ ଘଟିଥାଏ। ସୋ ଏହାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ପ୍ରାକ୍ କୈଶୋର ଅବସ୍ଥାର ହେଲା ବିକାଶର ଲକ୍ଷଣ ହେଉଛି ମନୁଆ ଭାବ ଦେଖାଯାଏ, ରୁଷିବା, ହଠାତ୍ ରାଗିଯିବା, ଏ ସମସ୍ତ ଏହାର ଆନ୍ସର୍। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷାରେ ବ୍ୟବହୃତ ପଶୁଟି କିଏ? ପଶୁଟି ହେଲା, ଯେଉଁ କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷା କରିଥିଲେ, ସେଥିରେ ଯେଉଁ ପଶୁକୁ ବ୍ୟବହାର କରିଥିଲେ, ସେ ପଶୁର ନାଁ ଥିଲା ସିମ୍ପାଞ୍ଜି। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, କେଉଁ ଅବସ୍ଥାକୁ କାଳ୍ପନିକ ଭୟ ବୋଲି କୁହାଯାଏ? କେଉଁ ଅବସ୍ଥାକୁ କାଳ୍ପନିକ ଭୟ? ଏହାର ଆନ୍ସର୍ ହେବ ଉଦ୍ବେଗ ଅବସ୍ଥା। ଉଦ୍ବେଗ ଅବସ୍ଥାକୁ କାଳ୍ପନିକ ଭୟ ବୋଲି କୁହାଯାଏ। ନେକ୍ସଟ 5 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ଦୂର କରିବା ପାଇଁ ଶିକ୍ଷକମାନଙ୍କ କାର୍ଯ୍ୟ ହେଉଛି। କହିଲା କି ଯେଉଁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ଅଛି ବା ପର୍ସନାଲ୍ ଯେଉଁ ପାର୍ଥକ୍ୟ ଅଛି, ତାକୁ ଦୂର କରିବା ପାଇଁ ଶିକ୍ଷକମାନଙ୍କ କାର୍ଯ୍ୟ କ'ଣ? ଏହାର ଆନ୍ସର୍ ହେବ ସି, ଶିକ୍ଷକ ହେଉଛି ପରାମର୍ଶ ସେବା, ଉପଦେଶ ପ୍ରଦାନ କରିବା, ମୂଲ୍ୟାୟନ ଉପରେ ଗୁରୁତ୍ୱ ଦେବା, ଦଣ୍ଡବିଧାନ କରିବା, ପାଠପଢ଼ା ପାଇଁ ନିର୍ଦ୍ଦେଶ ଦେବା, ଏଗୁଡ଼ିକ ନୁହଁ। ଦେଇଛି ବ୍ୟକ୍ତିଗତ ପାର୍ଥକ୍ୟ ଦୂର କରିବା ପାଇଁ ଶିକ୍ଷକଙ୍କ ଭୂମିକା। ଯଦି ବ୍ୟକ୍ତିଗତ ପାର୍ଥକ୍ୟ ଦୂର କରିବା ପାଇଁ ଗୋଟେ ପିଲାକୁ ପରାମର୍ଶ ସେବା ପ୍ରଦାନ କରିବେ, ଉପଦେଶ ପ୍ରଦାନ କରି ତା'ର ବ୍ୟକ୍ତିଗତ ପାର୍ଥକ୍ୟକୁ ଦୂର କରିବେ। ନେକ୍ସଟ 6 ନମ୍ବର, ବଂଶାନୁଗୁଣ ପ୍ରବର୍ତ୍ତକଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହେଉଛି। ମାନେ ବଂଶାନୁଗୁଣ ପ୍ରବର୍ତ୍ତକ ଯିଏ, ମାନେ ଯିଏ ବଂଶଗୁଣ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତ ବଂଶାନୁଗୁଣ ପ୍ରବର୍ତ୍ତକଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ କ'ଣ? ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ। ମାନେ ବଂଶାନୁଗୁଣ ପ୍ରବର୍ତ୍ତକଙ୍କ ମତରେ ସେ କହିଛନ୍ତି କି ବଂଶାନୁଗୁଣ ଦ୍ୱାରା ନିୟନ୍ତ୍ରିତ ଶିଶୁର ସବୁକିଛି ବିକାଶ ବା ସର୍ବାଙ୍ଗୀନ ବିକାଶକୁ କିଏ ନିୟନ୍ତ୍ରିତ କରେ? ବଂଶାନୁଗୁଣ ନିୟନ୍ତ୍ରିତ କରେ। ନେକ୍ସଟ 7 ନମ୍ବର, ଏଥିମଧ୍ୟରୁ ପିଆଜେଙ୍କ ଜ୍ଞାନ ସଂରଚନା ପନ୍ଥାର ପାଞ୍ଚଟି ମୁଖ୍ୟ ଧାରଣା ଅନ୍ତର୍ଗତ ନୁହଁ। କହିଲା ମାନେ ପିଆଜେଙ୍କ ଜ୍ଞାନ ସଂରଚନା ପନ୍ଥାର ଯେଉଁ ପାଞ୍ଚଟି ମୁଖ୍ୟ ଧାରଣାର ଅନ୍ତର୍ଭୁକ୍ତ ନୁହଁ ଦେଇଛି। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ମନୁଷ୍ୟମାନଙ୍କର ଅଧିକାଂଶ କାର୍ଯ୍ୟକଳାପ ଏକ ସଂଗଠିତ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏଥିମଧ୍ୟରୁ କୌଣସିଟି ନୁହଁ। ତ ଦେଇଛି କି ପିଆଜେଙ୍କ ଜ୍ଞାନ ସଂରଚନା ପନ୍ଥାର ପାଞ୍ଚଟି ମୁଖ୍ୟ ଧାରଣା, ତ ପାଞ୍ଚଟି ମୁଖ୍ୟ ଧାରଣା ଏଗୁଡ଼ିକ ନୁହଁ। ଆନ୍ସର୍ ହେବ ଏଥିମଧ୍ୟରୁ କୌଣସିଟି ନୁହଁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଥାଏ? ଅର୍ଥ ପ୍ରସ୍ତୁତି ଶିକ୍ଷଣର ପାଞ୍ଚଟି ସୋପାନ ଥାଏ। 6 ନମ୍ବର, ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନଲିଖିତ କେଉଁଟି ଗୁରୁତ୍ୱ ଉପଲବ୍ଧି କରାଯାଏ? ଶୈକ୍ଷିକ ଦୃଷ୍ଟିକୋଣରୁ ଏମାନଙ୍କ ମଧ୍ୟରୁ କେଉଁଟା ଗୁରୁତ୍ୱ ଉପଲବ୍ଧି କରାଯାଏ? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ ହେଉଛି ଏହାର ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍, ଭାଇଗୋଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଅଟନ୍ତି? ଭାଇଗୋଟସ୍କି ରୁଷିଆର।
ଜାଣିଶୁଣି ଜଣେ ଅନ୍ୟ ଜଣଙ୍କ କାର୍ଯ୍ୟକଳାପକୁ ଅନୁକରଣ କରିବାକୁ କ'ଣ କୁହାଯାଏ? ମାନେ ଜାଣିଶୁଣି ଜଣେ ଅନ୍ୟ ଜଣଙ୍କ କାର୍ଯ୍ୟକଳାପକୁ ଅନୁକରଣ କରିବାକୁ କ'ଣ କୁହାଯାଏ? ଜ୍ଞାତ ବୋଲି କୁହାଯାଏ। ଯେହେତୁ ସେ ଜାଣିଶୁଣି କରେ, ସେଥିପାଇଁ ତାହାକୁ ଜ୍ଞାତ ବୋଲି କୁହାଯାଏ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଜଣେ ହସିଲେ ଆମେ ହସୁ, ଅନ୍ୟ ଜଣେ ରାଗିଲେ ଆମେ ରାଗୁ, ଏହା କେଉଁ ପ୍ରକାର ଅନୁକରଣର ଅନ୍ତର୍ଗତ? ଯେତେବେଳେ ଜଣେ ହସୁଛି ସେତେବେଳେ ହସୁଛନ୍ତି, ଯେତେବେଳେ ଜଣେ ରାଗୁଛି ସେତେବେଳେ ଆମେ ରାଗୁଛନ୍ତି। ଏହା ହେଉଛି ସହାନୁଭୂତିକ ଅନୁକରଣ। ଯେମିତି ଜଣେ କାନ୍ଦି ପକେଇଲେ ତାକୁ ଦେଖିଲେ ଆମକୁ କାନ୍ଦ ଲାଗେ, ତ ଏମିତିକା ଯେଉଁ ହୁଏ ୟାକୁ କୁହନ୍ତି ସହାନୁଭୂତିକ ଅନୁକରଣ। ନେକ୍ସଟ 13 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁଭୂତିଜନିତ ଶିକ୍ଷଣ ଅଟେ? ଅନୁଭୂତିଜନିତ ଶିକ୍ଷଣ ହେଉଛି ପରିବେଶ ଓ ଚରିତ୍ର ଅଭିନୟ। ଏଇ ଦୁଇଟା ହେଉଛି ଅନୁଭୂତିଜନିତ ଶିକ୍ଷଣ ଅଟେ। ତ ଆନ୍ସର୍ ହେବ ସି। 14 ନମ୍ବର କ୍ୱେଶ୍ଚନ୍, ଶିକ୍ଷକ ଶ୍ରେଣୀଗୃହରେ ଚିତ୍ର, ପ୍ରତିକୃତି, ରେଖାଚିତ୍ର ଦେଖାଇବା ଦ୍ୱାରା କେଉଁ ଦକ୍ଷତା ଶିକ୍ଷାର୍ଥୀର ବୃଦ୍ଧି ପାଏ? ଯେତେବେଳେ ଗୋଟେ ଶିକ୍ଷକ ଚିତ୍ର, ପ୍ରତିକୃତି, ରେଖାଚିତ୍ର ଏସବୁ ଦେଖାଉଛି ପିଲାକୁ, ତ ସେ କେଉଁ ଉଦ୍ଦେଶ୍ୟରେ ଦେଖାଉଛି? ମାନେ ଗୋଟେ ଶିକ୍ଷାର୍ଥୀର ଯେମିତି ନିରୀକ୍ଷଣ ଦକ୍ଷତା ବୃଦ୍ଧି ପାଏ, ମାନେ ଚିତ୍ର ଦେଖି ସେ ଯେମିତି ମାନେ ତା ନିରୀକ୍ଷଣ ମାନେ ଜିନିଷଟାକୁ ନୋଟିସ୍ କରିପାରିବ, ତ ଏହି ଦକ୍ଷତା ବୃଦ୍ଧି ପାଏ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ଶ୍ରେଣୀଗୃହରେ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶ୍ରେଣୀଗୃହରେ ଶିକ୍ଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, କେଉଁ ବିଷୟବସ୍ତୁ ଗୁଡ଼ିକୁ ଯାନ୍ତ୍ରିକ ଉପାୟରେ ମୁଖସ୍ଥ କରାଯାଇ ଶିକ୍ଷା ଗ୍ରହଣ କରିବାକୁ କି ପ୍ରକାର ଶିକ୍ଷଣ କୁହାଯାଏ? କହିଲା କି ଯେଉଁ ବିଷୟବସ୍ତୁକୁ ଯନ୍ତ୍ର ଟାଇପ୍ର ମାନେ ଯାନ୍ତ୍ରିକ ଭାବେ ଖାଲି ମୁଖସ୍ଥ କରି ପକାଇବା, ତ ଏହି ପ୍ରକାର ଶିକ୍ଷଣକୁ କ'ଣ କୁହାଯାଏ? ମୁଖସ୍ଥକରଣ ଶିକ୍ଷଣ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଭିପ୍ରେରଣାକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି, ବାହ୍ୟ ଅଭିପ୍ରେରଣା, ଅନ୍ତଃ ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ପିଲାମାନେ କିଭଳି ତଥ୍ୟ ସଂଗ୍ରହ କରନ୍ତି? କହିଲେ କି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ପିଲାମାନେ କିଭଳି ତଥ୍ୟ ସଂଗ୍ରହ କରନ୍ତି? ପର୍ଯ୍ୟବେକ୍ଷଣ ଦ୍ୱାରା। ନେକ୍ସଟ, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଦ୍ୱାରା ଶିକ୍ଷାର୍ଥୀ କିଭଳି ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଆନ୍ତି? ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଦ୍ୱାରା ଶିକ୍ଷାର୍ଥୀ କର୍ମାନୁଭୂତିକ ଶିକ୍ଷା ଦ୍ୱାରା ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଆନ୍ତି। 21 ନମ୍ବର, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ବର୍ତ୍ତମାନ ହେଉଛି ଶିଶୁ କୈନ୍ଦ୍ରିକ, ମାନେ ଶିଶୁ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଇକି ଶିକ୍ଷା ଦିଆଯାଉଛି। ତ ବର୍ତ୍ତମାନ ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ନେକ୍ସଟ 22 ନମ୍ବର, ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ ନିମ୍ନଲିଖିତ କେଉଁଟି ଏକାନ୍ତ ଆବଶ୍ୟକ? ମାନେ ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ ଶିକ୍ଷଣ ଉପକରଣ ଅତ୍ୟନ୍ତ ଆବଶ୍ୟକ। ମାନେ ଶିକ୍ଷଣ ଉପକରଣ ନେଲେ ଗୋଟେ ପିଲାକୁ ଇଣ୍ଟରେଷ୍ଟ ହେବ, ତ ଶିକ୍ଷା ସେତିକି ଫଳପ୍ରଦ ହେଇପାରିବ। ସେଥିପାଇଁ ଏହାର ଆନ୍ସର୍ ହେଉଛି ଶିକ୍ଷଣ ଉପକରଣ ଅତ୍ୟନ୍ତ ଆବଶ୍ୟକ। ନେକ୍ସଟ 23 ନମ୍ବର, ପାଠ୍ୟକ୍ରମ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ କ୍ୟୁରିୟନରୁ ଆସିଛି। ନେକ୍ସଟ, କ୍ୟୁରିୟନର ଅର୍ଥ, ଏହାର ଅର୍ଥ କ'ଣ? ଶୈକ୍ଷିକ ପଥ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍, ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ କେଉଁ କୌଶଳଟି ବ୍ୟବହାର ହୋଇଥାଏ? ବୈଦିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ ପାଇଁ କେଉଁ କୌଶଳଟି ବ୍ୟବହୃତ ହୋଇଥାଏ? ଲିଖିତ ପରୀକ୍ଷା ବ୍ୟବହୃତ ହୋଇଥାଏ। ନେକ୍ସଟ 26 ନମ୍ବର, ପାଠ୍ୟକ୍ରମ ଶେଷରେ ଶିକ୍ଷାର୍ଥୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ କେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ? କହିଲା କି ଗୋଟେ ପିଲା ଯେତେବେଳେ ପଢ଼ା ସରିଲା ପରେ ଯେତେବେଳେ ତାକୁ ସାର୍ଟିଫିକେଟ୍ ପ୍ରଦାନ କରାଯାଏ, ସେଇଟା ଯେଉଁ ହୁଏ ସେଇଟା କେଉଁ ପ୍ରକାର ପ୍ରକ୍ରିୟାକୁ ଅବଲମ୍ବନ କରାଯାଏ? ସମାପନ ମୂଲ୍ୟାୟନ। ଯେତେବେଳେ ଗୋଟେ ପିଲାର ପାଠ ସରିଗଲା ବା ସମାପ୍ତ ହୋଇଗଲା ସେଇ କ୍ଲାସ୍ରେ, ତ ତାକୁ ଗୋଟେ ସମାପନ ମୂଲ୍ୟାୟନ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ପଢ଼ିବା ତ ସେଟ୍ 3ର ଫାର୍ଷ୍ଟ କ୍ୱେଶ୍ଚନ୍, ଆବେଗ ଗୁଡ଼ିକ କେଉଁ ଗୁଣର ଅନ୍ତର୍ଗତ? ଦେଇଛି କି ଆବେଗ ଗୁଡ଼ିକ କେଉଁ ଗୁଣର ଅନ୍ତର୍ଗତ? ଏହାର ଆନ୍ସର୍ ହେଉଛି ଜନ୍ମଗତ ଗୁଣ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କାହା ଦ୍ୱାରା ଆବେଗ ଗୁଡ଼ିକ ପରିମାର୍ଜିତ ହୋଇଥାଏ? ଆବେଗ କାହା ଦ୍ୱାରା ପରିମାର୍ଜିତ ହୋଇଥାଏ? ମାନସିକ ପରିପକ୍ୱତା, ଶିକ୍ଷଣ, ଅନୁଭୂତି। ତ ଆବେଗ ଗୁଡ଼ିକ ଉପରୋକ୍ତ ସମସ୍ତ, ଶିକ୍ଷଣ ଦ୍ୱାରା, ଅନୁଭୂତି ଦ୍ୱାରା, ମାନସିକ ପରିପକ୍ୱତା ଦ୍ୱାରା, ଏ ସମସ୍ତ ଦ୍ୱାରା ଆବେଗ ଗୁଡ଼ିକ ପରିମାର୍ଜିତ ହୋଇଥାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ପ୍ରୋଜେକ୍ଟ ପଦ୍ଧତି କାହା ଦ୍ୱାରା ହୋଇଥାଏ? ଯେଉଁ ଆମର ଅଛି ପ୍ରୋଜେକ୍ଟ ପଦ୍ଧତି କାହା ଦ୍ୱାରା ହୋଇଥିଲେ ବା କିଏ ବାହାର କରିଥିଲେ? ଏଇଟା ନୀଲ ପାଟିକ୍। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ବିକାଶ କହିଲେ ଶିକ୍ଷାର୍ଥୀର, ମାନେ ବିକାଶ କହିଲେ ଶିକ୍ଷାର୍ଥୀର କ'ଣ ବୁଝାଏ? ହେଲା, ବିକାଶ କହିଲେ ଶିକ୍ଷାର୍ଥୀର ଶାରୀରିକ ମାନସିକ ପ୍ରସ୍ତୁତିକୁ ବୁଝାଏ। ବୁଝିହେଲା? ବିକାଶ କହିଲେ ଯେତେବେଳେ ଗୋଟେ ପିଲା ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତି ହେଇଥାଏ, ପ୍ରସ୍ତୁତ ଥାଏ, ସେତେବେଳେ ପିଲାର ବିକାଶ ହୋଇଛି ବୋଲି ଆମେ କହିପାରିବା। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଅନଗ୍ରସର ଶିକ୍ଷାର୍ଥୀ ପାଇଁ କେଉଁଠି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା? ତ କହିଛି କି ଅନଗ୍ରସର ଶିକ୍ଷାର୍ଥୀ ପାଇଁ ସଂଶୋଧନମୂଳକ ଶିକ୍ଷା ହେଉଛି ଗୋଟେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା। ହେଲା, ଅନଗ୍ରସର ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଅନଗ୍ରସର ଅବସ୍ଥାରେ ଅଛନ୍ତି, ତ ସେମାନଙ୍କୁ ସଂଶୋଧନମୂଳକ ଶିକ୍ଷା ଦେଇ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦିଆଯାଇପାରିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀର ଉତ୍ତୀର୍ଣ୍ଣ ବ୍ୟବସ୍ଥା ଉପକୃତ ଅଟେ? ମାନେ କେଉଁ ବର୍ଗର ଶିକ୍ଷାର୍ଥୀ ଜଣେ କି ମାନେ ଗୋଟେ ବର୍ଷରେ ସେ ଦୁଇଟା କ୍ଲାସ୍ର ବହି ବା ଉତ୍ତୀର୍ଣ୍ଣ ହେଇପାରିବ? ଏଇଟା ହେଉଛି ମେଧାବୀ, ଯିଏ ଭଲ ପାଠ ପଢ଼େ ସେ ଗୋଟେ ବର୍ଷର ଦୁଇଟି କ୍ଲାସ୍ ମଧ୍ୟ ଉତ୍ତୀର୍ଣ୍ଣ ହେଇପାରିବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? କହିଲେ କି ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଅମୃତ ଧାରଣାକୁ ଏକାଠି କରିବା ଶିଖନ୍ତି। ହେଲା, କିଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଅମୃତ ଧାରଣାକୁ ଏକାଠି କରି ଶିଖିବା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତିର ସାହାଯ୍ୟ ଶିକ୍ଷକ ମୂଲ୍ୟାୟନ କରନ୍ତି? କହିଲେ କି ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ପଦ୍ଧତି ଦ୍ୱାରା ବା ପଦ୍ଧତି ସାହାଯ୍ୟରେ ଶିକ୍ଷକ ମୂଲ୍ୟାୟନ କରନ୍ତି? ପର୍ଯ୍ୟବେକ୍ଷଣ, ଆଲୋଚନା, ପ୍ରଶ୍ନ ପଚାରି। ତ ଏ ସମସ୍ତ ଦ୍ୱାରା ଶିକ୍ଷକ ମୂଲ୍ୟାୟନ କରିଥାନ୍ତି। ଏ ତିନୋଟି ଯାକ ହେବ, ଆଲୋଚନା କରିକି, ପ୍ରଶ୍ନ ପଚାରି, ପର୍ଯ୍ୟବେକ୍ଷଣ କରି ଶିକ୍ଷକ ମୂଲ୍ୟାୟନ କରିଥାନ୍ତି। ଉପରୋକ୍ତ ସମସ୍ତ। 9 ନମ୍ବର କ୍ୱେଶ୍ଚନ୍, ସମସ୍ତ ଇନ୍ଦ୍ରିୟ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ। କହିଲା କି ସମସ୍ତ ଇନ୍ଦ୍ରିୟକୁ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ ନା ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ଦ୍ୱାରା କେଉଁ ଶକ୍ତିର ବିକାଶ ଘଟିଥାଏ? ପର୍ଯ୍ୟବେକ୍ଷଣ ଦ୍ୱାରା କଳ୍ପନା ଶକ୍ତିର ବିକାଶ ଘଟିଥାଏ। ନେକ୍ସଟ 11 ନମ୍ବର, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ ତାହା କେଉଁ ପ୍ରକାଶ ଶିକ୍ଷଣ କୁହାଯାଏ? ମାନେ କହିଲେ କି ବାରମ୍ବାର ପ୍ରଚେଷ୍ଟା ବା ଚେଷ୍ଟା କରି ଯାହାକୁ ଆମେ କି ଧୀରେ ଧୀରେ ପରିବର୍ତ୍ତନ ଆଣିଥାଉ, ତ ଏହି ପ୍ରକାର ଶିକ୍ଷଣ କେଉଁଟା ଅନ୍ତର୍ଗତ? ଏଇଟା ହେଉଛି ପ୍ରଯତ୍ନ ପ୍ରମୋଦ ଶିକ୍ଷଣ ସହିତ ଅନ୍ତର୍ଗତ। ମାନେ ଚେଷ୍ଟା କରି କରି ଆମେ ସେଥିରେ ସଫଳ ହଉ। ତାର ଆନ୍ସର୍ ହେଉଛି ପ୍ରଯତ୍ନ ପ୍ରମୋଦ ଶିକ୍ଷଣ। ନେକ୍ସଟ, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା ଏବଂ ଗାଣିତିକ ବା ଜ୍ୟାମିତିକ ଅଙ୍କ ସମାଧାନ କରିବା, ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ହେଲା, ଗୀତ ଗାଇବା, ବାଣିଜ୍ୟ ବାଦ୍ୟଯନ୍ତ୍ର ବଜାଇବା, ଗଣିତ ବା ଜ୍ୟାମିତି ଅଙ୍କ ସମାଧାନ କରିବା, ଏହା କେଉଁ ପ୍ରକାରର ଶିକ୍ଷଣର ଅନ୍ତର୍ଭୁକ୍ତ? ଏଇଟା ହେଉଛି ପ୍ରଯତ୍ନ ପ୍ରମୋଦ ଶିକ୍ଷଣର ଅନ୍ତର୍ଭୁକ୍ତ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଅଭିପ୍ରେରଣା ଉଦ୍ଦୀପକ ଗୁଡ଼ିକୁ ଶ୍ରେଣୀଗୃହରେ ବ୍ୟବହାର କରିବା ଦ୍ୱାରା ପିଲାମାନେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କ'ଣ ହୁଏ ନା ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି ଆଉ ନୂଆ କଥା ସବୁ ଶିଖନ୍ତି। ମାନେ କହିଲା କି ଯେଉଁ ଅଭିପ୍ରେରଣା ବା ଉଦ୍ଦୀପକ ଗୁଡ଼ିକୁ ଶ୍ରେଣୀଗୃହରେ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କ ଶିକ୍ଷାଦାନ ଶିକ୍ଷଣରେ କ'ଣ ହୁଏ? ମାନେ ଅଭିପ୍ରେରଣା ପାଇଲେ ଗୋଟେ ପିଲା ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି ଆଉ ନୂଆ କଥା ସବୁ ଶିଖନ୍ତି। ତ ଏ ଦୁଇଟା ହୁଏ। ତ ଆନ୍ସର୍ ହେବ ଉଭୟ କ ଓ ଖ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀ ବ୍ୟବହୃତ ହେଉଥିବା ଅଭିପ୍ରେରଣାର ଉଦ୍ଦୀପକ ଅଟେ? ହେଲା, କହିଲା କି ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀ ବ୍ୟବହୃତ ହେଉଥିବା ଅଭିପ୍ରେରଣା, ଶିକ୍ଷକଙ୍କ ଦ୍ୱାରା କ'ଣ ସବୁ ଅଭିପ୍ରେରଣା ମିଳେ? ପ୍ରଶଂସା ଓ ନିନ୍ଦା। ହଁ, ଶିକ୍ଷକ ପ୍ରଶଂସା ବି କରନ୍ତି, ନିନ୍ଦା ବି କରନ୍ତି, ଭୁଲ କଲେ ପିଲା ପାଟି କରନ୍ତି। ପ୍ରତିଯୋଗିତା ବି ଶିକ୍ଷକ କରନ୍ତି ପିଲାଙ୍କ ଭିତରେ, ପ୍ରଶ୍ନପତ୍ର ବି ଦିଅନ୍ତି। ତାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ହେଲା, ଅଭିପ୍ରେରଣା ଉଦ୍ଦୀପକ ଶିକ୍ଷକ କ'ଣ କରନ୍ତି ନା ଉପରୋକ୍ତ ସମସ୍ତ। 15 ନମ୍ବର କ୍ୱେଶ୍ଚନ୍, ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା ପାଇଁ କେଉଁ ମସିହାର ମତ ପ୍ରଦାନ କରିଥିଲା? ମାନେ ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜି ଲଗାଇବା ବ୍ୟବସ୍ଥା ପାଇଁ କେଉଁ ମସିହାରେ ମତ ପ୍ରଦାନ କରିଥିଲେ? 1882 ମସିହାରେ ହଣ୍ଟର କମିଶନ ନାରୀ ଶିକ୍ଷା ବିକାଶ ପାଇଁ ପୁଞ୍ଜି ଲଗାଇଥିଲା 1882 ମସିହାରେ। କ୍ୱେଶ୍ଚନ୍, ସର୍ବପ୍ରଥମେ କେଉଁଠାରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କହିଲା କି ସବୁଠୁ ପ୍ରଥମେ କେଉଁଠାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅମୃତସର। ନେକ୍ସଟ, କେଉଁ ମସିହାରେ ସର୍ବପ୍ରଥମେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଇଟା ହେଉଛି ଦୃଷ୍ଟିହୀନ ପିଲାଙ୍କ ପାଇଁ ବିଦ୍ୟାଳୟ ହେଲା ଅମୃତସର। ଏଇଟା ଦେଇଛି କି ଶ୍ରବଣ ବାଧିତ ପିଲାଙ୍କ ପାଇଁ କେଉଁ ମସିହାରେ ସର୍ବପ୍ରଥମେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏହାର ଆନ୍ସର୍ ହେଉଛି 1884 ମସିହା। ଗୋଟିଏ ଶିକ୍ଷାବର୍ଗରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀର ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାହାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି ମାନ ନିର୍ଦ୍ଧାରଣ। ମାନେ ଗୋଟିଏ ଶିକ୍ଷାବର୍ଗରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାକୁ ହେଲା ମାନ ନିର୍ଦ୍ଧାରଣ ବୋଲି କୁହାଯାଏ। ନେକ୍ସଟ, ମାନ ନିର୍ଦ୍ଧାରଣ ଯେତେବେଳେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ କରାଯାଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ସାମଗ୍ରିକ ମୂଲ୍ୟାୟନ। ମାନେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ ମାନ ନିର୍ଦ୍ଧାରଣ କ୍ଷେତ୍ରରେ ଯେତେବେଳେ ଉଭୟ ବୌଦ୍ଧିକ ଓ ସହବୌଦ୍ଧିକ କ୍ଷେତ୍ର ପାଇଁ କରାଯାଏ, ତାକୁ କୁହନ୍ତି ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ବୌଦ୍ଧିକ ସହବୌଦ୍ଧିକ ମିଶିଲେ ତାର ଆନ୍ସର୍ ହେବ ସାମଗ୍ରିକ ମୂଲ୍ୟାୟନ ବୋଲି ତାକୁ କୁହାଯାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ଘଟଣାବଳୀ ବିବରଣୀର ସ୍ଥାନ ପାଏ। ଘଟଣାବଳୀ ବିବରଣୀର ସ୍ଥାନ ପାଏ ହେଲା ଶିକ୍ଷାର୍ଥୀ ବିଷୟରେ ଘଟିଥିବା ସମସ୍ତ ଘଟଣା, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ନିର୍ଦ୍ଦିଷ୍ଟ ଘଟଣା ବା ନିର୍ଦ୍ଦିଷ୍ଟ ଘଟଣା, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା, ଉପରୋକ୍ତ କୌଣସି ଦେଇଛି। ଘଟଣାବଳୀ ବିବରଣୀର ସ୍ଥାନ ପାଏ। ଘଟଣାବଳୀ ମିନ୍ସ ମାନେ ଗୋଟେ ତାର ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲେ ହିଁ ସେ ଘଟଣାବଳୀ ବିବରଣୀର ସ୍ଥାନ ପାଇବ। ତାହେଲେ ଆନ୍ସର୍ ହେଉଛି ସି, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ହେଉଛି ଘଟଣାବଳୀର ସ୍ଥାନ ପାଇଥାଏ। ନେକ୍ସଟ, ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବରେ ମୂଲ୍ୟାୟନ କରାଯାଏ? ନିର୍ଦ୍ଧାରଣ ମାପକ ଦ୍ୱାରା କଥାବାର୍ତ୍ତାକୁ ଭଲ ଭାବେ ମୂଲ୍ୟାୟନ କରାଯାଏ। ନେକ୍ସଟ, ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର୍ଥୀ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ରୂପେ ବିବେଚନା କରାଯାଏ? ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ରୂପେ? ବିଦ୍ୟାଳୟ। ମାନେ ବିଦ୍ୟାଳୟରେ ଜଣେ ଜ୍ଞାନ ସଂଗଠନ ପନ୍ଥାରେ ଶିକ୍ଷଣ ସ୍ଥଳୀ ହେଉଛି ଗୋଟେ ବିଦ୍ୟାଳୟକୁ ବିବେଚନା କରାଯାଏ। 25 ନମ୍ବର, ଏଗୁଡ଼ିକ ମଧ୍ୟରୁ କିଏ ପ୍ରକ୍ଷେପିତ ସାମଗ୍ରୀ? ଏହାର ଆନ୍ସର୍ ହେଉଛି ବସ୍ତୁ। ବସ୍ତୁ ହେଉଛି ଗୋଟେ ପ୍ରକ୍ଷେପିତ ସାମଗ୍ରୀ। ସେଟ୍ 4 ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? କହିଛି କି ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? 10 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ହେଉଛି ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ନୁହଁ? କହିଛି କି ପ୍ରାକ୍ କୈଶୋର ଅବସ୍ଥାର ବିକାଶନମୁଖୀ କାର୍ଯ୍ୟ ନୁହଁ ଦେଇଛି, ହେଲା। ତ ଅପସନ୍ ଦେଇଛି ପୁରୁଷ ବା ନାରୀର ସୁଲଭ ସାମାଜିକ ଦାୟିତ୍ୱ କାର୍ଯ୍ୟ ସମ୍ପାଦନ କରିବା, ଏଟା ଦାୟିତ୍ୱ, ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରସ୍ତୁତ ହେବା, ନିଜ ଶରୀରକୁ ଗ୍ରହଣ କରି ସଫଳପ୍ରଦ ଭାବେ ବ୍ୟବହାର କରିବା। ତ ଇଏ ସବୁତକ ହେଉଛି ପ୍ରାକ୍ କୈଶୋର ଅବସ୍ଥାର ବିକାଶନମୁଖୀର କାର୍ଯ୍ୟ ଅଟେ। ତ ଏଇଠି ନୁହଁ ଦେଇଛି। ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବେ ଏବଂ ସଚେତନ ହେବେ, ଏଇଟା ହେବନି। କ'ଣ ପାଇଁ ନା ପ୍ରାକ୍ କୈଶୋର ଅବସ୍ଥାର ବିକାଶନମୁଖୀର ପିଲାମାନେ ଭୁଲ ଆଉ ଠିକ୍କୁ ନିର୍ଣ୍ଣୟ କରିପାରନ୍ତି ନାହିଁ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଜିନ୍ମାନଙ୍କ ବ୍ୟତୀତ ବ୍ୟକ୍ତି ଉପରେ ଯାହା ସବୁ ପ୍ରଭାବ ପକାଏ ତାହା ହିଁ ପରିବେଷ୍ଟନୀ। ଏହା କେଉଁ ପରିବେଷ୍ଟନୀଙ୍କ ମତ ଅଟେ? କହିଲେ କି ଜିନ୍ମାନଙ୍କ ବ୍ୟତୀତ ଯାହା ପରିବେଶ ଉପରେ, ମାନେ ଯାହା ପରିବେଷ୍ଟନୀ ପରିବେଶ ଉପରେ ଯାହା ସବୁ ପ୍ରଭାବ ପକାଏ ପିଲାମାନଙ୍କ ଉପରେ, ତାକୁ କୁହନ୍ତି ପରିବେଷ୍ଟନୀ। ତ ଏଇ ମତଟା କିଏ ଦେଇଥିଲେ? ଆରେ ଆନ୍ସର୍ ହେବ ବୋରିଂ, ଲିଙ୍କଫଲ୍ଡ ଏବଂ ୱେଲେଟ୍ ଦେଇଥିଲେ। ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, କାଲିକାଙ୍କ ପରିବାରକୁ ନେଇ କେଉଁ ମନୋବିଜ୍ଞାନୀ ଅଧ୍ୟୟନ ଆରମ୍ଭ କରିଥିଲେ? କହିଲେ କି କାଲିକାଙ୍କ ପରିବାରକୁ ନେଇ କେଉଁ ମନୋବିଜ୍ଞାନୀ ଅଧ୍ୟୟନ ଆରମ୍ଭ କଲେ? ଏହାର ଆନ୍ସର୍ ହେବ ଏଚ୍ ଏସ୍ ଗୋଡ ହେଲା, ଏଚ୍ ଏସ୍ ଗୋଡ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ସମଜାତୀୟ ଯମଜ ସନ୍ତାନ ସୃଷ୍ଟି ହୋଇଥାନ୍ତି କିଭଳି? ତ କହିଲେ କି ସମଜାତୀୟ ଯମଜ ସନ୍ତାନ କେମିତି ସୃଷ୍ଟି ହୋଇଥାନ୍ତି, ମାନେ ଯାଆଁଳ ସନ୍ତାନ। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ନିଷିକ୍ତ ଡିମ୍ବାଣୁ ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା ସମଜାତୀୟ ଯମଜ ସନ୍ତାନ ସୃଷ୍ଟି ହୋଇଥାନ୍ତି। 6 ନମ୍ବର କ୍ୱେଶ୍ଚନ୍, ସାଧାରଣତଃ ନାରୀମାନଙ୍କର ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀ କାଳରେ କେତୋଟି ଡିମ୍ବାଣୁ ପରିପକ୍ୱ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏକଟି ଡିମ୍ବାଣୁ ପରିପକ୍ୱ ହୋଇଥାଏ। 7 ନମ୍ବର କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ସମସ୍ୟା ସମାଧାନମୂଳକ ଦକ୍ଷତା ହାସଲ କରିବା ଶିକ୍ଷଣର କେଉଁ ପ୍ରକ୍ରିୟାରେ ଅନ୍ତର୍ଗତ? ମାନେ ଯେଉଁ ଶିକ୍ଷାର୍ଥୀ ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆବେଗ ଏଗୁଡ଼ାକ ଯେଉଁ ସବୁ ଦକ୍ଷତା ହାସଲ କରେ, ଏହା କେଉଁ ପ୍ରକ୍ରିୟାର ଅନ୍ତର୍ଗତ? ଏହାର ଆନ୍ସର୍ ହେବ ବହୁମୁଖୀ ପ୍ରକ୍ରିୟାର ଅନ୍ତର୍ଗତ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏହା କେଉଁ ମନୋବିଜ୍ଞାନୀ ଦେଇଥିଲେ? ଏହା ଦେଇଥିଲେ କ୍ୟାଭଲିନ୍। କ୍ୟାଭଲିନ୍ କହିଥିଲେ କି ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍,
ଶିକ୍ଷାର୍ଥୀ ବୌଦ୍ଧିକ ବିକାଶର ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବରେ ଆଦାନ ପ୍ରଦାନ ଉପରେ ନିର୍ଭର କରେ। ଏହା କେଉଁ ମନୋବିଜ୍ଞାନୀ ମତ ଦେଇଥିଲେ? ଏହା ଦେଇଥିଲେ ଭାଇଗୋଟ୍ସ୍କି। 10 ନମ୍ବର, ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ ପାଇଁ କେତେ ପ୍ରକାରର କୌଶଳ ବ୍ୟବହୃତ ହୋଇଥାଏ? ଯେଉଁ ଶିକ୍ଷାର୍ଥୀମାନେ ଯେଉଁ ସମସ୍ୟା ସମାଧାନ କରନ୍ତି, କେତେ ପ୍ରକାରର କୌଶଳ ବ୍ୟବହାର କରି? ଆନ୍ସର୍ ହେଉଛି ଦୁଇ ପ୍ରକାର କୌଶଳ ବ୍ୟବହାର କରି। 11 ନମ୍ବର, ପ୍ରଯତ୍ନ ପ୍ରମାଦ ପଦ୍ଧତିର ଶିକ୍ଷାର ପ୍ରବର୍ତ୍ତକ କିଏ? ମାନେ ପ୍ରଯତ୍ନ ପ୍ରମାଦ ପଦ୍ଧତି କିଏ ପ୍ରବର୍ତ୍ତକ ଥିଲେ ଶିକ୍ଷାର? ଏହାର ଆନ୍ସର୍ ହେଉଛି ଥର୍ନଡାଇକ୍। ନେକ୍ସଟ 12 ନମ୍ବର, ଥର୍ନଡାଇକ୍ କେଉଁ ଦେଶର ମନସ୍ତତ୍ତ୍ୱବିତ୍ ଅଟନ୍ତି? ଥର୍ନଡାଇକ୍ ହେଉଛନ୍ତି ଆମେରିକାର ମନସ୍ତତ୍ତ୍ୱବିତ୍ ଅଟନ୍ତି। 17 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସବୁ ବିଷୟକୁ ବିଚାରକୁ ନେଇ ଶିକ୍ଷାଦାନ ପଦ୍ଧତି ସ୍ଥିର କଲେ ଶିକ୍ଷାଦାନ ସଫଳ ହୋଇପାରିବ? ମାନେ କେଉଁ କେଉଁ ପଦ୍ଧତିକୁ ନେଇ ଶିକ୍ଷାଦାନ ଦେଲେ ଶିକ୍ଷାଦାନ ପଦ୍ଧତି ସଫଳ ହୋଇପାରିବ? ପିଲାଟିର ଆଗ୍ରହ, ଦକ୍ଷତା, ପାଖ ବିଷୟ, ଉପରୋକ୍ତ ସମସ୍ତ। ଏନ୍ସାର୍ ହେବ ଉପରୋକ୍ତ ସମସ୍ତ। ପିଲାର ଦକ୍ଷତା, ଆଗ୍ରହ ସବୁକୁ ନେଇ ଶିକ୍ଷା ଦେଲେ ଶିକ୍ଷାଟା ଫଳପ୍ରଦ ହୋଇପାରିବ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଶିକ୍ଷକଙ୍କ କେଉଁଭଳି ଉପସ୍ଥାପନା ଶୈଳୀ ଶିକ୍ଷଣକୁ ଅଧିକ ଫଳପ୍ରଦ ଓ ସ୍ଥାୟୀ କରିଥାଏ? ଏହାର ଆନ୍ସର୍ ହେଉଛି ଉପଯୁକ୍ତ ସମୟରେ ଶିକ୍ଷଣ ଉପକରଣ ବ୍ୟବହାର କଲେ ଯାଇ କ'ଣ ହେବ, ଶିକ୍ଷଣକୁ ସଫଳପ୍ରଦ ଓ ସ୍ଥାୟୀ କରିହେବ। ତ ଏହାର ଆନ୍ସର୍ ହେଲା ଉପଯୁକ୍ତ ସମୟରେ ଶିକ୍ଷା ଉପକରଣର ବ୍ୟବହାର। ନେକ୍ସଟ କ୍ୱେଶ୍ଚନ୍, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା। ଅନ୍ତର୍ନିବେଶୀ ଶିକ୍ଷଣ ମିନ୍ସ ମାନେ ପ୍ରତ୍ୟେକ ପିଲା ମାନେ ଶିକ୍ଷାର୍ଥୀର ଅଧିକାର ସହ, ନିଜର ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବାକୁ ଅନ୍ତର୍ନିବେଶ ଶିକ୍ଷା କୁହାଯାଏ। ନେକ୍ସଟ, କେଉଁ ସମୟରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଶିକ୍ଷାର ବିଭିନ୍ନ ବ୍ୟବସ୍ଥା କରାଗଲା? ମାନେ କେଉଁ ସମୟରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରାଯାଇଥିଲା? ଊନବିଂଶ ଶତାବ୍ଦୀ ଆରମ୍ଭରେ। ନେକ୍ସଟ, ସରକାରଙ୍କ କେଉଁ ସମୟରେ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଥିଲା କରିଥିଲେ? ମାନେ ସରକାର କେଉଁ ସମୟରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ସମନ୍ୱୟ ଶିକ୍ଷା ଯୋଜନା କଲେ? ଏହାର ଆନ୍ସର୍ ହେଉଛି 1970 ମସିହା। 19 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣର ଉଦାହରଣ ଅଟେ? ମାନେ ଦୃଶ୍ୟ ଆଉ ଶ୍ରାବ୍ୟ, ଆମେ ଶୁଣିବା ସହିତ ଦେଖିପାରିବା। ସ୍ଲାଇଡ୍ ଶୋ ହେବନି, ରେଡ଼ିଓ, ସ୍ଥିର ଚିତ୍ର ବି ହେବନି। ରେଡ଼ିଓଟା ଆମେ ଖାଲି ଶୁଣିପାରିବା, ସ୍ଥିର ଚିତ୍ର ଦେଖିପାରିବା। ତାର ଆନ୍ସର୍ ହେବ କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଦୃଶ୍ୟ ଆଉ ଶ୍ରାବ୍ୟର ଉପକରଣ। ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ 20 ନମ୍ବର, ସମ୍ବାଦ ପରିବେକ୍ଷଣ ପଟ୍ଟା ନିମ୍ନଲିଖିତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ସମ୍ବାଦ ପରିବେକ୍ଷଣ ପଟ୍ଟା ହେଉଛି ଗୋଟେ ପ୍ରଦର୍ଶନ ଶିକ୍ଷାଦାନର ଉପକରଣ ଅଟେ। ନେକ୍ସଟ 21 ନମ୍ବର, ବିଭିନ୍ନ ସ୍ତର ଓ ବିଭିନ୍ନ ବିଷୟ ଉଦ୍ଦିଷ୍ଟ ପାଠ୍ୟ ତାଲିକାର ସମାହାରକୁ କ'ଣ କୁହାଯାଏ? ମାନେ ବିଭିନ୍ନ ସ୍ତର ଓ ବିଭିନ୍ନ ବିଷୟର ଉଦ୍ଦିଷ୍ଟ ପାଠ୍ୟ ତାଲିକାକୁ ସିଲାବସ୍ କହନ୍ତି। ଆନ୍ସର୍ ହେଉଛି ସିଲାବସ୍। ନେକ୍ସଟ 22 ନମ୍ବର, ବିଦ୍ୟାଳୟରେ ସଂଗଠିତ ବିଭିନ୍ନ ବୌଦ୍ଧିକ ଅଣବୈଦ୍ଧିକ କାର୍ଯ୍ୟର ସମାହାରକୁ କ'ଣ କୁହନ୍ତି? ମାନେ ବିଦ୍ୟାଳୟରେ ଯେଉଁ ସଂଗଠିତ ହୁଏ ବିଭିନ୍ନ ବୌଦ୍ଧିକ ଓ ଅଣବୈଦ୍ଧିକ କାର୍ଯ୍ୟର ସମାହାରକୁ ପାଠ୍ୟକ୍ରମ ବୋଲି କହିଥାଉ। 23 ନମ୍ବର, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କରିବା ବେଳେ କେତୋଟି ଦିଗ ପ୍ରତି ଦୃଷ୍ଟି ଦିଆଯିବା ଉଚିତ? ମାନେ ବହୁସ୍ତର ଶିକ୍ଷା କୌଶଳ ଯେତେବେଳେ ପ୍ରସ୍ତୁତ କରାଯାଏ, ସେତେବେଳେ କେଉଁ କେଉଁ ଦିଗକୁ ବା କେତୋଟି ଦିଗକୁ ଦୃଷ୍ଟି ଦିଆଯାଇଥାଏ ବା ଦିଆଯିବା ଉଚିତ? ଏହାର ଆନ୍ସର୍ ହେଉଛି ଛଅଟି। ନେକ୍ସଟ, ଏକକ ପ୍ରଶ୍ନପତ୍ର ପ୍ରସ୍ତୁତିରେ କେତୋଟି ସୋପାନ ଥାଏ? ଏକକ ପ୍ରଶ୍ନପତ୍ର ପ୍ରସ୍ତୁତିରେ, ଏକକ ପ୍ରଶ୍ନପତ୍ର ମିନ୍ସ ଯେଉଁ ୟୁନିଟ୍ ଟେଷ୍ଟ ହୁଏ, ତ ସେଥିରେ କେତୋଟି ସୋପାନ ଥାଏ? ଆନ୍ସର୍ ହେଉଛି ଦୁଇଟି। ଗୋଟିଏ ଏକକ ପରୀକ୍ଷଣ ପାଇଁ କେତେ ସମୟ ଆବଶ୍ୟକ ହୋଇଥାଏ? ଗୋଟିଏ ଏକକ ପରୀକ୍ଷଣ ପାଇଁ 40 ମିନିଟ୍ ଆବଶ୍ୟକ ହୋଇଥାଏ। 26 ନମ୍ବର କ୍ୱେଶ୍ଚନ୍, ଶିକ୍ଷା ଅଧିକାର ଅଧିନିୟମର ପୁରା ନାମ କ'ଣ? ଶିକ୍ଷା ଅଧିକାର ଅଧିନିୟମର ପୁରା ନାମ ହେଉଛି SCERT। Next 27 number, କାହା ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାର ପର୍ଯ୍ୟବେକ୍ଷଣ କରାଯାଇଥାଏ? ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରିକ ପର୍ଯ୍ୟବେକ୍ଷଣ କରାଯାଇଥାଏ, ରେଟିଂ ସ୍କେଲ୍ ମାଧ୍ୟମରେ। ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶ୍ରେଣୀରେ ପ୍ରବେଶ କରିବା ବେଳେ କରାଯାଉଥିବା ମୂଲ୍ୟାୟନକୁ କ'ଣ କୁହାଯାଏ? ଯେତେବେଳେ ଗୋଟେ ପିଲା ଶ୍ରେଣୀର ପ୍ରବେଶ କରେ ବା ଶ୍ରେଣୀର ସ୍ଥାନ ପାଏ, ସେତେବେଳେ ଯେଉଁ ମୂଲ୍ୟାୟନ କରାଯାଏ, ସେଇ ମୂଲ୍ୟାୟନ କ'ଣ କୁହାଯାଏ? ତାକୁ କୁହନ୍ତି କି ବ୍ୟବସ୍ଥାପିକା। ସେଟ୍ 5। ତ ସେଟ୍ 5ର ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ବିକାଶର ଚାରୋଟି ବିଶେଷତ୍ୱର ପରିଚୟ ମିଳେ? ତ କେଉଁ ମନୋବିଜ୍ଞାନୀ ବିକାଶର ଚାରୋଟି ବିଶେଷତ୍ୱ ଦେଇଥିଲେ? ଆନ୍ସର୍ ହେଉଛି ପିଆଜେ।
ପିଆଜେ ହେଉଛନ୍ତି ବିକାଶର ଚାରୋଟି ସ୍ତର ଅଛି ବୋଲି ଦର୍ଶାଇଥିଲେ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ମାନେ ଶାରୀରିକ ଗଠନ ଦ୍ୱାରା ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କୁହାଯାଏ ପରିବର୍ତ୍ତନକୁ କ'ଣ? ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ସର୍ବପ୍ରଥମେ ବୁଦ୍ଧି ପରୀକ୍ଷଣ ହୋଇଥିଲା? ସର୍ବପ୍ରଥମେ 1905 ମସିହାରେ ବୁଦ୍ଧି ପରୀକ୍ଷଣ ହୋଇଥିଲା। 4 ନମ୍ବର କ୍ୱେଶ୍ଚନ୍, ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ପ୍ରବାହିତ ହୋଇଥାଏ? ବ୍ୟକ୍ତିଗତ ପାର୍ଥକ୍ୟ ଅପସନ୍ ଦେଇଛି ବଂଶଗତ କାରଣ, ବ୍ୟକ୍ତିଗତ କାରଣ, ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦକ୍ଷତା, ଉପରୋକ୍ତ ସମସ୍ତ। ତ କହିଲା କି ବ୍ୟକ୍ତିଗତ ପାର୍ଥକ୍ୟ ପାଇଁ କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ସମସ୍ତ କାରଣ ପାଇଁ ବ୍ୟକ୍ତିଗତ ପାର୍ଥକ୍ୟ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ ବା ପ୍ରଭାବିତ ପକାଇଥାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥି ଅନ୍ତର୍ଭୁକ୍ତ ନୁହଁ? ଅନାଳ, ଆଡ୍ରେନାଲ ଗ୍ରନ୍ଥି, ପିଚୁଟାରୀ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥି, ଇଏ ଗୋଟେ ଏଥିରେ ଯାଉଛି। ତ ଲାଳ ଗ୍ରନ୍ଥିଟା ହେଉଛି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହଁ। ଏ ସମସ୍ତ ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ, କିନ୍ତୁ ଲାଳ ଗ୍ରନ୍ଥିଟା ନୁହଁ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଏ? କହିଲା କି କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା ଦେଇଛି। ତ ବାଳକମାନଙ୍କର ହାରାହାରି ଉଚ୍ଚତା ହେଉଛି 36 ସେମି। ଯଦି ଏଠି ବାଳିକାମାନଙ୍କର ଦେଇଥାନ୍ତା, ତାହେଲେ ହେଇଥାନ୍ତା ଏଇଟା 24 ସେମି। ବଟ୍ ଦେଇଛି କୈଶୋର ଅବସ୍ଥାରେ ବାଳକମାନଙ୍କର ହାରାହାରି ଉଚ୍ଚତା, ଆନ୍ସର୍ ହେଉଛି 36 ସେମି। 7 ନମ୍ବର କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀ କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ଦଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ମାନେ କିଏ କହିଥିଲେ କି ଶିକ୍ଷଣ ହେଉଛି ଗୋଟେ ପ୍ରଗତିଶୀଳ ପୁନର୍ଦଳନଯୁକ୍ତ ବ୍ୟବହାରର ଗ୍ରହଣ ପ୍ରକ୍ରିୟା? ଏହା ହେଉଛନ୍ତି ସ୍କିନର କହିଥିଲେ। 8 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପୃଷ୍ଠଭୂମି ଉପରେ ଶିକ୍ଷଣ ନିର୍ଭରଶୀଳ? ମାନେ ଶିକ୍ଷଣ କାହା ଉପରେ ନିର୍ଭରଶୀଳ? ବଂଶଗୁଣ, ପରିବେଶ, ଆଗ୍ରହ ଓ ଅଭିପ୍ରେରଣା, ଉପରୋକ୍ତ ସମସ୍ତ। ତ ଶିକ୍ଷଣ ସମସ୍ତ ଉପରେ ନିର୍ଭରଶୀଳ, ମାନେ ଗୋଟେ ପିଲା ତା ବଂଶଗୁଣ ଉପରେ ବି ଶିକ୍ଷଣ ନିର୍ଭର କରେ, ପରିବେଶ ଉପରେ, ଆଉ ତା ନିଜର ଆଗ୍ରହ ଓ ଅଭିପ୍ରେରଣା ଉପରେ ବି ନିର୍ଭର କରେ। ତ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଜ୍ଞାନ ସଂରଚନା ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ଭାବରେ ବିବେଚନା କରାଯାଏ? ଜ୍ଞାନ ସଂରଚନା ପନ୍ଥାରେ ଶିକ୍ଷଣର ସ୍ଥଳୀ ଭାବେ ବିଦ୍ୟାଳୟକୁ ବିବେଚନା କରାଯାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀ ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ମାନେ ଯେଉଁ ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀ ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ବିଂଶ ଶତାବ୍ଦୀରେ ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା। 11 ନମ୍ବର କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ପର୍ଯ୍ୟବେକ୍ଷଣର ଚାରୋଟି ସୋପାନ ଅଛି। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଅନୁକରଣର କେତୋଟି ରୂପ ଅଛି? ଅନୁକରଣର ଆନ୍ସର୍ ହେଉଛି ତିନୋଟି ରୂପ ଅଛି। 13 ନମ୍ବର, ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା କେଉଁମାନଙ୍କୁ ନେଇ ହୋଇଥିଲା? ମାନେ ଥର୍ନଡାଇକ୍ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଉପରେ ଯେଉଁ ପରୀକ୍ଷଣ କରିଥିଲେ, ସେ କେଉଁ ଦୁଇଟା ପଶୁକୁ ନେଇଥିଲେ? ଗୋଟେ ହେଉଛି ବିରାଡ଼ି ଓ ମୂଷା। ଏଇ ଦୁଇଟା ପଶୁକୁ ନେଇକି ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା କରିଥିଲେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଥର୍ନଡାଇକ୍ କେତୋଟି ଶିକ୍ଷଣ ନିୟମ ଶିକ୍ଷାରେ ପ୍ରୟୋଗ କରାଯାଇପାରିବ? ମାନେ ଥର୍ନଡାଇକଙ୍କ କେତୋଟି ଶିକ୍ଷଣ ନିୟମ ଶିକ୍ଷାରେ ପ୍ରୟୋଗ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ତିନୋଟି। ଥର୍ନଡାଇକ୍ ଯେଉଁ ଶିକ୍ଷଣ ନିୟମ ଗଲେ, ତ ତାଙ୍କ ଶିକ୍ଷଣ ନିୟମରେ ଶିକ୍ଷାରେ ମାନେ ଶିକ୍ଷାରେ ପ୍ରୟୋଗ କରାଯାଇପାରିବ, କେତୋଟି ନିୟମକୁ ଗୋଟେ ଜିନିଷ ଶିଖିବାରେ ପ୍ରୟୋଗ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ତିନୋଟି। 15 ନମ୍ବର କ୍ୱେଶ୍ଚନ୍, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକଙ୍କର ଅଭ୍ୟାସ ନିୟମଟି ଅଧିକ ତାତ୍ପର୍ଯ୍ୟ ଅଟେ। ତ ଆନ୍ସର୍ ହେବ ଅଭ୍ୟାସ ନିୟମ। 16 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଳୟ ହେଉଛି ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଧାରକ ଓ ବାହକ, ଏହା କେଉଁ ଶିକ୍ଷାବିତ୍ ମତ ଦେଇଥିଲେ? ମାନେ ବିଦ୍ୟାଳୟ ହେଉଛି ଗୋଟେ ସଂସ୍କୃତି, ଐତିହ୍ୟ, ପରମ୍ପରା ଧାରାର ବାହକ, ଏହା କିଏ କହିଥିଲେ? ଏହା କହିଥିଲେ ଜନ୍ ଡୁଇ। 17 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଷ୍ଟିବାଧିତ ପିଲାଙ୍କର ଲକ୍ଷଣ ଅଟେ? କହିଲା କି ଦୃଷ୍ଟିବାଧିତ ମାନେ ଯାହାର ଦୃଷ୍ଟିଶକ୍ତି କମ୍, ତ ପିଲାଙ୍କର ଲକ୍ଷଣ ଅଧିକାଂଶ ସମୟ ଆଖି ଲାଲ ରହେ। ହଁ, ଯାହାର ଦୃଷ୍ଟି ବାଧିତ ବା ଦୃଷ୍ଟିର ଯାହାର ପ୍ରୋବ୍ଲେମ୍ ଅଛି ଦେଖିବାରେ, ତ ତାଙ୍କର ଆଖି ଲାଲ ରହେ, ଏଟା ଗୋଟେ ତାଙ୍କ ଲକ୍ଷଣ। ଆଖି ଡୋଳା ଗଠନରେ ବିକୃତି ପରିଲିଖିତ ହୋଇଥାଏ, ଏଟା ବି ହେବ।
ତ ଅଧିକ ସମୟ ପଢ଼ିଲେ ମୁଣ୍ଡ ବିନ୍ଧେ। ଯାହାର ଆଖି ପ୍ରୋବ୍ଲେମ୍ ଥାଏ, ସେ ବେଶୀ ସମୟ ପଢ଼ିଲେ ମୁଣ୍ଡ ବି ବିନ୍ଧେ। ତ ଏହାର ଆନ୍ସର୍ ହେଉଛି କି ଉପରୋକ୍ତ ସମସ୍ତ। ଦୃଷ୍ଟିବାଧିତ ପିଲାର ଲକ୍ଷଣ ହେଉଛି ଏ, ବି, ସି। ତ ସମସ୍ତ ଏହାର ଲକ୍ଷଣ। ତାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ ଅଟେ। 18 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ବାଧିତା ପିଲାଙ୍କର ଲକ୍ଷଣ ନୁହଁ? ଦେଇଛି କି ଯେ ଶୁଣିପାରୁନି ବା ଶ୍ରବଣ ବାଧିତା ପିଲାଙ୍କର ଲକ୍ଷଣ ନୁହଁ କହିଛି। ଦେଖ ଅପସନ୍, ବକ୍ତାଙ୍କ ମୁହଁକୁ ବାରମ୍ବାର ଅନାଇବା। ଯେ ଶ୍ରବଣ ବାଧିତା, ସେ ବକ୍ତାଙ୍କ ମୁହଁକୁ ଅନେଇବ, ଯେହେତୁ ସେ ଶୁଣିପାରୁନି। ବହୁ ସମୟରେ କାନ କୁଣ୍ଡେଇ ହେବ, ଶୁଣିପାରୁନି ଯେହେତୁ ସେ କାନ କୁଣ୍ଡେଇ ହୁଏ। ନେକ୍ସଟ ଅପସନ୍ ଦେଇଛି କଳାପଟାରେ ଲେଖାଯାଇଥିବା ଅକ୍ଷରକୁ ପଢ଼ିବାରେ ଅସୁବିଧା। ଏଇଟା ହେବନି। ତ ଦେଇଛି ଶ୍ରବଣ ବାଧିତା ପିଲାଙ୍କର ଲକ୍ଷଣ ନୁହଁ ଦେଇଛି, ତ କଳାପଟାକୁ ଲେଖାଯାଇଥିବା ଅକ୍ଷରକୁ ପଢ଼ିବାରେ ଅସୁବିଧା, ଯେ ଶୁଣିପାରୁନି ତାକୁ ପଢ଼ିବାରେ କ'ଣ ଅସୁବିଧା ହେବ? ହେବନି। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମାନେ ଶ୍ରବଣ ବାଧିତା ପିଲାର ଲକ୍ଷଣ ନୁହଁ ହେଉଛି ଅପସନ୍ ନମ୍ବର ସି। କାହିଁକିନା ଯିଏ ଶୁଣିପାରୁନି ତ ତାକୁ ପଢ଼ିବାରେ କିଛି ଅସୁବିଧା ହେବନି, ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଏହାର ଆନ୍ସର୍। ଅନ୍ୟଠାରେ ସଂକେତ ଉପରେ ନିର୍ଭର କରିବା, ଏଇଟା ତ ହେବ ନା, କାହିଁକିନା ଯିଏ ଶୁଣିପାରୁନି ସିଏ ହେଉଛି ଅନ୍ୟର ଠାର ସଂକେତ ଉପରେ ନିର୍ଭର କରିବା, ଏଇଟା ହେବ, କିନ୍ତୁ ତାର ଲକ୍ଷଣ ହେବ ନାହିଁ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ 19 number question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ କିଏ? Audio tape, video tape, planet board, ଏଗୁଡ଼ାକ ହେବନି। ଏହାର ଆନ୍ସର୍ ହେଉଛି ରେଡ଼ିଓ। ରେଡ଼ିଓ ଗୋଟେ ହେଉଛି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ପାଠ୍ୟକ୍ରମ ଶବ୍ଦଟି ପାଠ୍ୟ ଶବ୍ଦଟିର ଅର୍ଥ ହେଲା। ଦେଇଛି ପାଠ୍ୟକ୍ରମ ଶବ୍ଦଟି ପାଠ୍ୟ ଶବ୍ଦଟିର ଅର୍ଥ କ'ଣ? ପାଠ୍ୟ ଶବ୍ଦର ଅର୍ଥ ହେଉଛି ପଠନୀୟ ଆଉ ପଠନ ଉପଯୋଗୀ ହେଲା। ଏହାର ଆନ୍ସର୍ ହେଉଛି ପଠନୀୟ ଓ ପଠନ ଉପଯୋଗୀ, ସେଥିପାଇଁ ଆନ୍ସର୍ ହେବ option number D. Next 21 number question, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀ ମତ ପ୍ରାଥମିକ ସ୍ତରରେ ପିଲାମାନେ ମୂର୍ତ୍ତି ସ୍ତରରେ ବୌଦ୍ଧିକ ବିକାଶ ହୋଇଥିଲେ? ମାନେ କେଉଁ ମନୋବିଜ୍ଞାନୀ ମତ ଦେଇଥିଲେ କି ଗୋଟେ ପିଲାର ପ୍ରାଥମିକ ସ୍ତରରେ ମୂର୍ତ୍ତି ସ୍ତରୀୟ ବୌଦ୍ଧିକ ବିକାଶ ହୋଇଥାଏ? ଏ କିଏ କହିଥିଲେ? ଏହା ପିଆଜେ କହିଥିଲେ। ପିଆଜେଙ୍କର ଯେଉଁ ଚାରୋଟି ପିଲାଙ୍କୁ ନେଇ ଯେଉଁ ଚାରୋଟି ବିକାଶର ଚାରୋଟି ସ୍ତର ଅଛି, ତ ସେଇ ସ୍ତରରେ ପିଆଜେ କହିଥିଲେ କି ପିଲାମାନଙ୍କର ମୂର୍ତ୍ତି ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେତେ ପ୍ରକାରର କୌଶଳ ବ୍ୟବହାର କରାଯାଏ? ମାନେ ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେତେ ପ୍ରକାରର କୌଶଳ ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ତିନି ପ୍ରକାରର। 23 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମର କର୍ମକୈନ୍ଦ୍ରିକ ଅଟେ? ପାଠ୍ୟକ୍ରମର କର୍ମକୈନ୍ଦ୍ରିକ ଅଟେ ପ୍ରକଳ୍ପ କାର୍ଯ୍ୟାବଳୀ, ସମସ୍ୟା ସମାଧାନ କାର୍ଯ୍ୟାବଳୀ, ଗଠନମୂଳକ କାର୍ଯ୍ୟାବଳୀ। ଦେଇଛି କି ପାଠ୍ୟକ୍ରମର କ୍ରମକୈନ୍ଦ୍ରିକ। କ୍ରମକୈନ୍ଦ୍ରିକ ହେଲେ ପ୍ରକଳ୍ପ କାର୍ଯ୍ୟାବଳୀ ବି ଦରକାର, ସମସ୍ୟା ସମାଧାନ କାର୍ଯ୍ୟାବଳୀ ବି ଦରକାର, ଗଠନମୂଳକ କାର୍ଯ୍ୟାବଳୀ ଦରକାର। ସୋ ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କର୍ମକୈନ୍ଦ୍ରିକ ନିୟମ ପାଇଁ ଉପରୋକ୍ତ ସମସ୍ତ ପାଠ୍ୟକ୍ରମକୁ ଫଲୋ କରିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ କିପରି ହୋଇଥାଏ? ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ ହେଉଛି ପରିମାଣାତ୍ମକ, ଗୁଣାତ୍ମକ। ତ ଉଭୟ କ ଓ ଖ ହେଉଛି ଏହାର ଆନ୍ସର୍। ମାନେ ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ ହେଉଛି ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ ଦୁଇଟା ହେବା ଦରକାର। ନେକ୍ସଟ, ଟେପ୍ ରେକର୍ଡ଼ର କେଉଁ ପ୍ରକାର ସାମଗ୍ରୀ? ଟେପ୍ ରେକର୍ଡ଼ ହେଉଛି ଦୃଶ୍ୟ ଉପକରଣ, ଶ୍ରବ୍ୟ ଉପକରଣ, ଦୃଶ୍ୟ ଓ ଶ୍ରବ୍ୟ, କ୍ରିୟାଶୀଳ। ଏହାର ଆନ୍ସର୍ ହେଉଛି ଟେପ୍ ରେକର୍ଡ଼ ହେଉଛି ଗୋଟେ ଶ୍ରାବ୍ୟ ଉପକରଣ ହେଲା। ଏହାର ଆନ୍ସର୍ ହେଉଛି option number D. Tape record ହେଉଛି ଗୋଟେ ଶ୍ରାବ୍ୟ ଉପକରଣ, ମାନେ ଟେପ୍ ରେକର୍ଡ଼ ଦ୍ୱାରା ଆମେ ଶୁଣିପାରିବା। ତ ବୁଝିହେଲା ଟେପ୍ ରେକର୍ଡ଼ ଗୋଟେ କେଉଁ ଉପକରଣ? ଅପସନ୍ ନମ୍ବର ବି ହେଉଛି ଶ୍ରାବ୍ୟ ଉପକରଣ। ନେକ୍ସଟ କ୍ୱେଶ୍ଚନ୍, ପିଲାଟି କେତେ ବର୍ଷ ପରେ ବାସ୍ତବିକ ଧାରଣା ଠାରୁ ଅମୂର୍ତ୍ତ ଚିନ୍ତା ଆଡ଼କୁ ଅଗ୍ରଗତି ହୁଏ? ଗୋଟେ ପିଲା ଯେତେବେଳେ ତାକୁ 7 ବର୍ଷ ହୁଏ, ସେତେବେଳେ ସେ ବାସ୍ତବିକ ଧାରଣା ଠାରୁ ଅମୂର୍ତ୍ତ ଚିନ୍ତା ଆଡ଼କୁ ଅଗ୍ରସର ହୁଏ। ହେଲା, ଏଇଟା କିଏ ଦେଇଥିଲେ? ପିଆଜେ ଦେଇଥିଲେ।